ଦିନକୁ ଦିନ ଧୀରେ ଧୀରେ କାୟା ବିସ୍ତାର କରୁଛି ସ୍କ୍ରବ ଟାଇଫସ୍। ବର୍ତ୍ତମାନ ଦେଖାଦେଇଛି ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ରେଢ଼ାଖୋଲ କଦଳୀଗଡ଼ ମେଡିକାଲରେ ପ୍ରଥମ ଥର 7 ଜଣ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଥିବା ବେଳେ 4 ଜଣ ମେଡିକାଲରେ ଚିକିତ୍ସା ହେଉଛନ୍ତି ଏବଂ 3 ଜଣ ଘରେ ଚିକିତ୍ସା ହେଉଛନ୍ତି। କଦଳୀଗଡ଼ ଅଞ୍ଚଳ ସାଧାରଣତଃ ଚାଷୀବହୁଳ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନେ ପ୍ରାୟତଃ ସକାଳ ହେଲେ ନିଜ ଚାଷ କର୍ମରେ ନିୟୋଜିତ ରହୁଥିବା ବେଳେ କଦଳୀଗଡ଼ ଅଞ୍ଚଳର ଝାଙ୍କରପଡ଼ା, କସିବାହାଲ, ପାଣ୍ଡକିମାଲ ଅଞ୍ଚଳର ଲୋକମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଏହା ପ୍ରଥମ କରି ଚିହ୍ନଟ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଲୋକମାନେ ସ୍କ୍ରବ ଟାଇଫସ୍ କ'ଣ ଏଥିପ୍ରତି ଅବହେଳିତ ରହିଥିବା ବେଳେ ଦେଖାଦେଇଛି ଏହି ଆକ୍ରାନ୍ତ। ଏହାକୁ ନେଇ ଡକ୍ଟର ଅଙ୍କିତ କୁମାର ଆଚାର୍ଯ୍ୟ ସ୍ଥାନୀୟ ଲୋକମାନେ କିଭଳି ଭାବେ ସଚେତନ ଅବଲମ୍ବନ କରିବେ ଏବଂ ଆକ୍ରାନ୍ତ ହେଲେ ରୋଗୀ ଏଥିପ୍ରତି କିଭଳି ସଚେତନ ଅବଲମ୍ବନ କରିବେ, ଏହା ଉପରେ ବାର୍ତ୍ତା ଦେଇଛନ୍ତି।
ମୁଁ ଯେତିକି କେସ୍ ବି ଡିଟେକ୍ଟ କରୁଛି, ଆଭରେଜ ଧରି ନିଅନ୍ତୁ 6 ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି।
ବର୍ତ୍ତମାନ ଟ୍ରିଟମେଣ୍ଟ କେତେ ଦୂର ଚାଲିଛି?
ଟ୍ରିଟମେଣ୍ଟଟା ଏବେ ମାନେ 5-6 ଜଣ ପେସେଣ୍ଟ ଭିତରୁ ପାଖାପାଖି 4 ଜଣ ପେସେଣ୍ଟଙ୍କର ଟୋଟାଲି ମାନେ କମ୍ପ୍ଲିଟ୍ ତାଙ୍କର କ୍ୟୁର୍ ହେଇସାରିଛନ୍ତି ସେମାନେ। ମାନେ ଆଣ୍ଟିବାୟୋଟିକ୍ ଥେରାପି ଆମର ଥାଏ 7 ଦିନ ପାଇଁ, ଡକ୍ସିସାଇକ୍ଲିନ୍ 100 ମିଲିଗ୍ରାମ କ୍ୟାପସୁଲ୍ ଆପଣ ଦିନକୁ 2 ଥର ଖାଇସାରିକି 7 ଦିନ ପାଇଁ ଆପଣ ଖାଇବେ, ତ ସେଇ ଜିନିଷଟା କ୍ୟୁର୍ କରେଇଦିଏ ଜିନିଷଟା, ମାନେ ଡିଜିଜ୍କୁ। ଆଉ ରେଷ୍ଟ ଆମର 2-3 ଜଣ ପେସେଣ୍ଟ ଅଛନ୍ତି ଯେଉଁଟାକି ଅନଗୋଇଂ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କିନ୍ତୁ ତାଙ୍କର ରେସ୍ପନ୍ସ ବି ଭଲ ଅଛି ଏବେ।
ସାର୍, ଏଇଟା ଲକ୍ଷଣ କେମିତି ଜଣାପଡ଼େ, କେମିତି ମାନେ ତା ଲକ୍ଷଣ?
କମ୍ପ୍ଲିଟଲି ଆଜ୍ଞା, ଏ ଜିନିଷଟା ଆପଣ ଥଣ୍ଡା ଖାସ ଯେମିତି ବି ହେଉଛି, ୟୁଜୁଆଲି ଆମେ ପେସେଣ୍ଟ ଯଦି ମାନେ 5 ଦିନ 3 ଦିନରୁ ବେଶୀ ଯଦି ଜ୍ୱରଟା ହେଉଛି ତାଙ୍କର, ତ ଆମେ ୟୁଜୁଆଲି ଫିଭର ପ୍ରୋଫାଇଲଟା ତାଙ୍କୁ ଲେଖିକି ଦେଉ। ଫିଭର ପ୍ରୋଫାଇଲରେ ଆସେ ଆମର ପରିସ୍ରା ପରୀକ୍ଷାଟା, ଟାଇଫଏଡ଼୍ ପାଇଁ ଆମର ୱିଡାଲ ଆସେ, ଆଉ ଗୋଟେ ସ୍କ୍ରବ ଟାଇଫସ୍। ସ୍କ୍ରବ ଟାଇଫସ୍ଟା ଯେଉଁଟାକି ଆମର କିଟ୍ ଦ୍ୱାରା ପରୀକ୍ଷା ହୁଏ। ତ ସେଥିରେ ଓକେଜନାଲି ପେସେଣ୍ଟ ସେମିତି ହିଁ ପ୍ରେଜେଣ୍ଟେସନ୍ ନେଇକି ଆସନ୍ତି, ମାନେ ଫିଭର ହେଉଛି 3 ଦିନ ହେଲାଣି, କୌଣସି ଆଣ୍ଟିବାୟୋଟିକ୍ସ ଖାଉଛନ୍ତି ବି, ୟୁଜୁଆଲି ଆମେ ଯେଉଁଟା ଖାଉ ଥଣ୍ଡା ଖାସ ପାଇଁ ଖାଉ ଯେଉଁଟା, ସେଥିରେ କମ୍ପ୍ଲିଟ୍ ମାନେ କ୍ୟୁର୍ ହେଉନାହାନ୍ତି, 3 ଦିନ ଧରିକି କନଷ୍ଟାଣ୍ଟ ଆମର ଦେହରେ ପୀଡ଼ା ରହୁଛି, ହେଲା, ଦେହରେ ପୀଡ଼ା ରହୁଛି କି ସେମାନେ ଜିନିଷ ଗୁଡ଼ାକ ୟୁଜୁଆଲି ଆମର ଏଠି ଚାଷୀ ବାସି ମାନେ ଇଏ ଜାଗାଟା ରହୁଛି, ଏଇଟା ଚାଷୀ ପ୍ରଧାନ ଜାଗାଟା ଏଠି ରହୁଛି, ତ ପେସେଣ୍ଟ ମାନେ ସେମିତି ବେୟାର ଫୁଟ୍ ବି ଯାଉଛନ୍ତି ଫିଲ୍ଡକୁ କାମ କରିବା ପାଇଁ, ଇଏ ବି ଯାଉଛନ୍ତି। ତ ଯେହେତୁ ଆପଣ ଜାଣିଛନ୍ତି କି ରୋଗଟା ଗୋଟେ ପୋକ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ଗୋଟେ ହୁଏ, ତ ସେଇଟା ପେସେଣ୍ଟ ଓକେଜନାଲି କେବେ କେବେ କମ୍ପ୍ଲେନ୍ କରନ୍ତି ବି କି ହଁ, ଗୋଟେ ପୋକଟେ ଚାବିଥିଲା କି କ'ଣ, ଏମିତି ଓକେଜନାଲି ଇଏ କରନ୍ତି। କିନ୍ତୁ ପ୍ରାୟ ପେସେଣ୍ଟ ମୁଁ ଦେଖିଛି ଆଜ୍ଞା, ଜାଣିପାରନ୍ତିନି ଜିନିଷଟା, କି ସେମାନେ ହୁଏତ ନେଗ୍ଲେକ୍ଟ କରିଦିଅନ୍ତି ଜିନିଷଟା। ତ ସେଥିପାଇଁ ଆମକୁ ସଚେତନତା ବଢ଼ାଇବା ପାଇଁ ନିହାତି ଆବଶ୍ୟକ।
ସାର୍, ଲୋକମାନଙ୍କୁ ବର୍ତ୍ତମାନ ତ ଆକ୍ରାନ୍ତ ବଢ଼ି ଚାଲିଛି, ଲୋକମାନଙ୍କୁ କ'ଣ ସୂଚନା ଦେବେ ଆପଣଙ୍କ ପକ୍ଷରୁ?
ସୂଚନା ଦେବି ଆଜ୍ଞା କି ଆପଣଙ୍କୁ କୌଣସି ବି ଜିନିଷ ଯେଉଁଟାକି ଆପଣ 3 ଦିନରୁ ଅଧିକା ଫିଭର ରହୁଛି, ମାନେ ଗୋଟେ ବ୍ଲଡ଼ ଟେଷ୍ଟ ନିହାତି ଆବଶ୍ୟକ। ବ୍ଲଡ଼ ଟେଷ୍ଟଟା ଗୋଟେ କରିଦିଅନ୍ତୁ, ଏଇଟା ଅବହେଳା କରିବାଟା ଟୋଟାଲି ବି ଏଇଟା ଠିକ୍ ନୁହଁ। ବ୍ଲଡ଼ ଟେଷ୍ଟଟା କରିବା ଉଚିତ। ଆଉ ଯେଉଁମାନେ ଆପଣ ଚାଷୀ ଭାଇ ଭଉଣୀମାନେ ଯେତିକି ବି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଆପଣ କାଇଣ୍ଡଲି ଚପଲ ଫପଲ କି ଏଇଟା ବ୍ୟବହାର କରନ୍ତୁ, ବେୟାର ଫୁଟ୍ ଖାଲି ପାଦରେ ଯିବା ଆସିବାଟା କରନ୍ତୁନି ଜିନିଷଟା। କାହିଁକିନା ପ୍ରାୟ ଆମର ଦେଖାହେଇଛି କି ଗୋଡ଼ରେ ହିଁ ତାର ଯେଉଁ ପୋକଟା କାମୁଡ଼େ, ଗୋଡ଼ ସାଇଡ଼୍ ଯେଉଁଟାକି ଆମର ଏକ୍ସପୋଜଡ ଏରିଆ ଗୁଡ଼ାକ ଥାଏ, ସେଇ ଜାଗାରେ କାମୁଡ଼େ ଜିନିଷଟା।
Thank you.
Redhakhol Sudhi ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।